ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କୋହ୍ଲ ଓ ଫତେପୁର ପଞ୍ଚାୟତରେ ସାନି ଭୋଟ ଗ୍ରହଣ ହୋଇଛି। ଗତ 20 ତାରିଖରେ ଏଠାରେ ଭୋଟ ହୋଇଥିଲା। ବୁଥ୍ କ୍ୟାପଚରିଂ ଓ ରିଗିଂ ଅଭିଯୋଗ ହେବାରୁ ଏଠାରେ ପୁଣି ଥରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ହୋଇଛି। ଫତେପୁର ପଞ୍ଚାୟତର 4, 7 ଓ 11 ନମ୍ବର ବୁଥ୍ ଓ କୋହ୍ଲ ପଞ୍ଚାୟତର 4 ଓ 5 ନମ୍ବର ବୁଥରେ ଆଉଥରେ ଭୋଟ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। ସ୍ଥାନୀୟ ବାସିନ୍ଦା ବହୁତ ଉତ୍ସାହର ସହ ଭୋଟ ଦେଇଥିବା ଦେଖିବାକୁ ମିଳିଛି।
ନା, ଏଠି ବୁଥ୍ ରେଗିଂ ନଥିଲା। ଏଠି ବ୍ୟାଲେଟ୍ ପେପରରେ ପ୍ରିଜାଇଡ଼ିଂ ଅଫିସରଙ୍କ ତ୍ରୁଟିପୂର୍ଣ୍ଣ ଯୋଗୁଁ ରିପୋଲିଂ ହେଲା। କିନ୍ତୁ ଏଠି ଯେଉଁ ଗହଳି ଥିଲା, ଯେଉଁ କଥା ଭୋଟିଂ ଯେଉଁ ସିଷ୍ଟମରେ ହୁଏ, ସେ ସିଷ୍ଟମ ନ
ଆମର ଶାନ୍ତିପୂର୍ଣ୍ଣ ଭାବରେ ଭୋଟଟେ ହଉ। ମୁଁ ବି ବିଶେଷ କରିକି ଆମେ ବିଦେଶରେ ରହିବା ଲୋକ, ଆମେ ବି ଚାହୁଁଛୁ ଯେ ଆମ 7 ନମ୍ବର ୱାର୍ଡ଼ର ସୁରକ୍ଷିତ ଭାବେ ଭୋଟ ହଉ। ହେଣିକି ଯାହା ଭାଗ୍ୟ ଯାହା, ମୁଁ ସେଇଟା କହିପାରିବିନି, କିନ୍ତୁ ସୁରକ୍ଷିତଟା ମୁଁ ଚାହୁଁଛି। ଆମ ଗାଁ ସୁରକ୍ଷିତ, ମୁଁ ସୁରକ୍ଷିତ, ବାସ୍ ଆମ ନେତା ସୁରକ୍ଷିତ, ବାସ୍ ଆମେ ଗୋଟେ ଭଲ ନେତାକୁ ଦେଖିକି ଚଏସ୍ କରିମୁ। ଆଉ ସେ ବାବଦରେ ମୁଁ କିଛି କହିମିନି, I don't know, ମୁଁ ସେ ବାବଦରେ କିଛି କହିମିନି। କିନ୍ତୁ ବିଶେଷ କରି ଆଜି ମୁଁ ବହୁତ ଖୁସି, ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ହେଇଛି। ବିଦେଶର ଆମେ ବି ଭୋଟ ଦେଇଛୁ, ସେଇ ହିସାବରେ ମୁଁ କହୁଛି, ସେଇ ହିସାବରେ ଏଠି ଆଜି ମୋତେ ବହୁତ ଖୁସି ଲାଗୁଛି, ମୁଁ ବହୁତ ହ୍ୟାପି।
ଚନ୍ଦନ କର, ବାରିକିବିନ୍ଧା ଗାଁ, 7 ନମ୍ବର ୱାର୍ଡ଼ର ମୁଁ ଭୋଟର। ଗତ 20 ତାରିଖରେ ଯେଉଁ ଆମ ପ୍ରିଜାଇଡ଼ିଂ ଅଫିସରଙ୍କ ତ୍ରୁଟିପୂର୍ଣ୍ଣ କିମ୍ବା ବ୍ୟାଲେଟ୍ ପେପର ମୋଡ଼ାରେ ଯେଉଁ ତ୍ରୁଟିପୂର୍ଣ୍ଣ ହେଇଥିଲା, ସେଥିପାଇଁ ଆମ ଭୋଟ ଦେବାକୁ ଆମେମାନେ ସକ୍ଷମ ହେଇଥିଲୁ। କିନ୍ତୁ ଆମେ ଆଜି ଏତିକି ଆମ ମା ସୀତା ଠାକୁରାଣୀ କିମ୍ବା ଗୋପୀନାଥଙ୍କ ଦୟାରୁ ଆଜି ଆମେ ଭୋଟ ଖଣ୍ଡେ ଆମେ ଦେଇପାରିଛୁ। ତାଙ୍କ ଠାକୁରଙ୍କର ଆଶୀର୍ବାଦ, ଧର୍ମର ଯୁଗେ ଯୁଗେ ଜୟ। ଆମେ ଏଇଟା ସବୁ ଜାଣିଛୁ। ଧର୍ମ ଅଛି ବୋଲି ଆଜି ଆମେ ଭୋଟ ଖଣ୍ଡେ ଦେନୁ, ନହେଲେ ଆମର ଦେବାର ଭୋଟ କୌଣସି ଅଧିକାର ସେମାନେ କରିଥିଲେନି। ଆଜି ଆମେ ଏତିକି କହି ଆଜି ମୋ ବକ୍ତବ୍ୟଟା ରଖୁଛି ଯେ ଆମ ବାରିକିବିନ୍ଧା ଗ୍ରାମରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଭୋଟଟି ହେଇଛି। ଏଇଟା ମୋର ଧନ୍ୟବାଦ। ଆମେ ବହୁତ ଖୁସିରେ ଭୋଟ ଦେଇଛୁ।